ନମସ୍କାର। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ହଜ ପଞ୍ଚାୟତ ନିଧିପୁର ଗ୍ରାମ ମା ଜାଗେଶ୍ୱରୀ ସେବା ସମବାୟ ସମିତି ସଭାପତି, ସମ୍ପାଦକ ଏବଂ କର୍ମଚାରୀମାନଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ଗ୍ରାମବାସୀମାନେ ଦୁଇ ଦୁଇ ଥର ମାନ୍ୟବର ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, କିନ୍ତୁ ସାନ୍ତ୍ୱନାମୂଳକ କୌଣସି ପ୍ରକାର ପଦକ୍ଷେପ ନ ହେବା ହେତୁ ଆଜି ପ୍ରାୟତଃ 200 ଚାଷୀ ଜିଲ୍ଲାପାଳଙ୍କ ନିକଟରେ ପୁଣି ଅଭିଯୋଗ ଆଣି ଆସିଛନ୍ତି। ଏବଂ ଆମେ ଆଶା କରୁଛୁ, ଯେତିକି ମୁଁ ସ୍ଥିତି ଦେଖିଲି, ଯେତିକି ମୁଁ ଅନୁଭବ କଲି ଯେ ଏହି ପ୍ରକାର ଦୁର୍ନୀତି କେବଳ ହଜ ପଞ୍ଚାୟତରେ ନୁହେଁ, ଆପଣଙ୍କ ଗ୍ରାମ ପଞ୍ଚାୟତରେ ମଧ୍ୟ ହେବାର ଅନେକ ଅନେକ ସମ୍ଭାବନା ଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚାଷୀମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ପାଇଁ ଚାହୁଁଛନ୍ତି, ଚାଷୀମାନଙ୍କ ସ୍ୱରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ମାନ୍ୟବର ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ସେୟାର କରନ୍ତୁ। ହକ୍ ପାଇଁ ଏହି ଲଢ଼େଇ ଏବଂ ଆପଣମାନଙ୍କର ସହଯୋଗ ଏକାନ୍ତ ଜରୁରୀ। ଆସନ୍ତୁ ଦେଖିବା ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ରହିଛି ଏହି ସମ୍ବନ୍ଧରେ। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ପଦ୍ମଚରଣ ପଟ୍ଟନାୟକ, ଗ୍ରାମ ନିଧିପୁର, ହଜ ଗ୍ରାମ ପଞ୍ଚାୟତର। ଆମେ ଆମ ପଞ୍ଚାୟତରେ ଥିବା ଜାଗେଶ୍ୱରୀ ସେବା ସମବାୟ ସମିତିର ଚାଷୀମାନଙ୍କ ନୀତି ବିରୁଦ୍ଧରେ ଆମେ ସମସ୍ତେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ ଚାଷୀ ଭାଇମାନେ। ପୂର୍ବରୁ ଅନେକ ଦୁର୍ନୀତି ଚାଲୁଥିଲେ ମଧ୍ୟ ସେସବୁକୁ ଅଣଦେଖା କରି ଚାଲିଥିଲା ବେଳେ ଯେତେବେଳେ ପୁଣି ଜଣେ ସମ୍ପାଦକ ପରିବର୍ତ୍ତନ ହେଇକି ଜଣେ ନୂଆ ସମ୍ପାଦକ ଆସିଲେ, ତାଙ୍କ ଅମଳରେ ମଧ୍ୟ ସେଇ ଚିରାଚରିତ ପ୍ରଥା ଜାରି ରହିଛି। ଚାଷୀମାନଙ୍କୁ ତାଙ୍କର ହକ୍ ନ ଦେଇ ସେମାନେ ନିଜସ୍ୱ ସ୍ୱାର୍ଥ ପୂରଣ କରିବାରେ ଲାଗି ପଡ଼ିଛନ୍ତି। ଏମିତିକି ସାର ପାଇଁ ଯେ ଏବେ ଯେଉଁ ସାର ଆସିଥିଲା, 267 ଟଙ୍କାର ସାରକୁ ସେମାନେ 310 ଟଙ୍କା ହିସାବରେ ବିକ୍ରି କଲେ। ଇନ୍ସୁରାନ୍ସ 30 ଟଙ୍କା ବଦଳରେ ସେମାନେ 100ରୁ 150 ଟଙ୍କା ଲେଖା ଇନ୍ସୁରାନ୍ସ ଜବରଦସ୍ତି କରିକି ଆଦାୟ କରିଛନ୍ତି। ଏବଂ ଯେତେବେଳେ ମରୁଡ଼ି ପଇସା ଆସିଥିଲା, ଇନ୍ସୁରାନ୍ସ ପଇସା, ସେତେବେଳେ ଜବରଦସ୍ତ ସେମାନେ ଚାଷୀମାନଙ୍କ ଠାରୁ 10ରୁ 15% ହିସାବରେ, ଯାହାର ଯେତିକି ପଇସା ଆସିଛି ସେଇ ହିସାବରେ 10ରୁ 15% ହିସାବରେ ସେମାନେ ଆଦାୟ କଲେ। ଏବଂ ଯେଉଁମାନେ ଯଦି କେହି ବିରୋଧ କଲା, ସେମାନଙ୍କର ସେମାନେ ପଇସାକୁ ବନ୍ଦ କରିଦେଲେ, ନଚେତ୍ ସେମାନଙ୍କୁ ବିଭିନ୍ନ ପ୍ରକାର ଧମକ ଚମକ ଦିଆଗଲା। ଏମିତି ଅନେକ ପ୍ରକାରର ଦୁର୍ନୀତି ସେଠି ଜାରି ରହିଛି। ସାର ଆସିବା ଦିନ ମଧ୍ୟ ସେଠି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। ଆମର ଜଣେ କଲାଜଳ ଜଣେ ଚାଷୀ ଭାଇ, ତାଙ୍କ ଉପରେ ଇଭିନ୍ ଏମିତିକି ମାରଣାନ୍ତକ ଆକ୍ରମଣ ମଧ୍ୟ ହେଲା।
ତାଙ୍କ ନାଁ?
ତାଙ୍କ ନାଁ ପ୍ରବେଶ ଜୟସିଂ।
ପ୍ରବେଶ ଜୟସିଂ।
ତେଣୁକରି ସିଏ ଏ ସମ୍ବନ୍ଧରେ ଆସିକି ଅଭିଯୋଗ ଦାଖଲ କରିଥିଲେ କଲେକ୍ଟରଙ୍କ ପାଖରେ, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ସୁସମାଧାନ ବା କୌଣସି ସୁଫଳ ମିଳିପାରି ନାହିଁ। ଯାହାଫଳରେ ଆଜି ସମସ୍ତେ ଆମେ ଚାଷୀ ଭାଇମାନେ ପୁନଶ୍ଚ ଏକାଠି ହେଇ ଆମେ ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଜଣାଇବା ପାଇଁ ଆସିଛୁ ଯେ କାହିଁକି ଏ ସମସ୍ୟାର ସମାଧାନ ହେଇପାରୁନି ଏବଂ କାହିଁକି ସଠିକ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ ବୋଲି।
ପରବର୍ତ୍ତୀ ପଦକ୍ଷେପ କ'ଣ ଆଶା କରୁଛନ୍ତି?
ଯଦି ଆମେ ଏଠାରୁ କୌଣସି ଆମକୁ ସମାଧାନର ସୂତ୍ର ନ ମିଳିଲା, ଯଦି କୌଣସି ସୁଫଳ ନ ମିଳିଲା, ତାହେଲେ ବାଧ୍ୟ ହୋଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ପର୍ଯ୍ୟନ୍ତ ଯିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଜାଗେଶ୍ୱରୀ ସୋସାଇଟିର ମୁଁ ଜଣେ ହେଉଛି ଚାଷୀ।
ଆପଣଙ୍କ ନାଁ?
ପ୍ରବେଶ ଜୟସିଂ।
ପ୍ରବେଶ ଜୟସିଂ।
ପିତାଙ୍କ ନାଁ ସୁରେନ୍ଦ୍ର ଜୟସିଂ। ମୁଁ ଚାଷୀ। ସାର ବଣ୍ଟନ କରାଯାଉଥିଲା। ସାର ବଣ୍ଟନ କରାଯିବା ପରେ କିନି ଆମେ ଲାଇନରେ ସମସ୍ତେ ଛିଡ଼ା ହେଇଥିଲୁ। 310 ଟଙ୍କାରେ ସେମାନେ ବିକ୍ରି କଲେ। ମୁଁ ଅପୋଜ କଲି ଯେ କାହିଁକି 310 ଟଙ୍କାରେ ବିକା, ସରକାରୀ ରେଟ୍ ତ 267 ଟଙ୍କା, 310 ଟଙ୍କାରେ। ସେତିକିବେଳେ କିନି ପ୍ରେସିଡେଣ୍ଟ ଆସିକି ଧକ୍କା ପକେଇଲେ, ତୁ କହିବାକୁ କିଏ ବେ, ତୋର ଏଠି କ'ଣ ଅଛି ଅଧିକାର ଅଛି? ସେକ୍ରେଟାରୀ କହିଲେ ଯା, ସେଇଟାକୁ ଧକ୍କା ମାରିକି ଛାଡ଼ିଦେବାକୁ, ସାର ଦିଅନି କି କିଛି ଦିଅନି, ସେ କ'ଣ ତା ହାତରେ ହବା ସେ କରିବାର କରିଅଛୁ। ମୁଁ କଲେକ୍ଟରଙ୍କୁ ଦେବା ପରେ ଚିଠି, କଲେକ୍ଟର ଫରୱାର୍ଡ଼ କଲେ ଡିଆର୍ଡି ମ୍ୟାଡ଼ାମ ପାଖକୁ। ଡିଆର୍ଡି ମ୍ୟାଡ଼ାମ ପାଖକୁ 10 ଥର ମୁଁ ଆସିବା ପରେ କିନି ସେ କିଛି କୌଣସି କଥା ଶୁଣିଲେ ନାହିଁ। ନ ଶୁଣିବା ପରେ କହିଲେ କିନି ତମେ କାହିଁକି ଏଠିକି ସେଠିକି ଧାଉଁଛ, କ'ଣ କରିପାରିବ, ତମ ହାତରେ କ'ଣ ଅଛି? ମୋତେ ଫେରି ଡିଆର୍ଡି ମ୍ୟାଡ଼ାମ ଗୁଣ୍ଡା କହିଲେ, ତୁମେ ଗୁଣ୍ଡାଗିରି କରୁଥିଲ। ସେମାନେ ଆଣିଛନ୍ତି 250 ଲୋକ ଆଣିକି ଆସିଥିଲେ, କହିଲେ ଆଉ ସେ ପ୍ରବେଶ ଜୟସିଂ ସେଠି ଗୁଣ୍ଡାଗର୍ଦି କରୁଥିଲେ, ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରୁଥିଲେ ବୋଲି। ଏ କଥାକୁ ସବୁ ସେ କହିକିରି ଡିଆର୍ଡି ମ୍ୟାଡ଼ାମ ତାଙ୍କଠୁ ପଇସା ଖାଇକିରି ସେ କେସ୍କୁ ଚପେଇ ଦେବାକୁ ଚାହିଁଛନ୍ତି, ଚପେଇ ଦେଇଥିଲେ। ପୁନର୍ବାର ମୁଁ ତାକୁ ଉତ୍ପାଦନ କଲି। କଲେକ୍ଟରଙ୍କୁ ଜଣେଇବା ପରେ କଲେକ୍ଟର ଲେଖିକି ଦେଲେ ଗ୍ରିଭାନ୍ସର କିନି କଲେକ୍ଟର ତାପରେ କିନି ଇନକ୍ୱାରି କରିବାକୁ ପଠେଇଲେ। ଆମେ ଇନକ୍ୱାରିକି ଆସିଥିଲୁ କିନି ଏଠି ଇଆର୍ଏସ୍ ଡକେଇଲେ ଆମକୁ। ଡକେଇବାରେ କିନି ଇନକ୍ୱାରି ଚାଲିଲା, ତାର ଫଳାଫଳ କିଛି ଏପର୍ଯ୍ୟନ୍ତ ବାହାରିଲା ନାହିଁ। ସେଥିଯୋଗୁଁ ଆମେ ପୁନର୍ବାର ଚାଷୀମାନେ ଆନ୍ଦୋଳନ କରିବାକୁ କଲେକ୍ଟର ଅଫିସ ଆସିଛୁ।
ଏବଂ ଆପଣମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟର ଅଫିସ ନିକଟରେ ବସିଛନ୍ତି।
ଆଜ୍ଞା।
ଯଦି ଆପଣଙ୍କର ସମସ୍ୟାର ସମାଧାନ ନ ହୁଏ, ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଆପଣଙ୍କର ସମସ୍ୟାର ସମାଧାନ ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଆପଣଙ୍କର କ'ଣ ଲକ୍ଷ୍ୟ ଅଛି?
ଆମେ ରାଜରାସ୍ତାକୁ ଓହ୍ଲାଇବୁ। ୟା ପରେ କିନି ବି ଚିଫ ମିନିଷ୍ଟରଙ୍କ ପାଖକୁ ଯିବୁ।
ଆଜ୍ଞା।
ଚୋର ଏକାଠି।
ଆପଣଙ୍କ ପରିଚୟ?
ଲଲାଟ କିଶୋର ପ୍ରଧାନ।
ଆଜ୍ଞା।
ମୋର ଘର ହେଲା ନିଧିପୁର।
ଆଜ୍ଞା।
ସେଦିନ ମୋ ବଡ଼ ଭାଇ ଥିଲେ ସେଠି, ଦୁଃଖୀଶ୍ୟାମ ଜୟସିଂହ ଥିଲେ, ଆଉ ଅନ୍ୟ ଚାଷୀ ଭାଇମାନେ ଥିଲେ।
ହଁ।
ମୁଁ ଯାହା ଶୁଣିଛି, ସେଦିନ ନଥିଲି ମଧ୍ୟ। ତ ସେମାନେ 310ରେ ଯେତେବେଳେ ସାର ବିକିଲେ, ସେଥିରେ ଆମ ଗାଁର ଗୋଟିଏ ଭାଇ ଡବଲ ଇଓଙ୍କୁ ଫୋନ୍ କଲା।
ହୁଁ
ସିଏ ବି ଇଓ କହିଲେ, ନାଇଁ, 310 ଟଙ୍କା ତୁମେ ବିକ୍ରି କରିପାରିବନି ସାର, ଗଭର୍ଣ୍ଣମେଣ୍ଟର କମ୍ ଟଙ୍କା ଅଛି, ତୁମେ ଏତେ ଟଙ୍କା କାହିଁ ବିକ୍ରି କରୁଛ?
ହୁଁ
ତାଙ୍କ କଥାକୁ ନ ମାନି ମଧ୍ୟ ସେମାନେ 310 ବିକ୍ରି କଲେ।
ହୁଁ
ଦିନ 10ଟାରୁ ଲୋକଙ୍କୁ 1, 1:30 ପର୍ଯ୍ୟନ୍ତ ବସେଇଲେ, ଲାଇନ୍ କରି ଖରାରେ ବସେଇଲେ। ସେଥିରେ ଆମ ଜଣେ ଦାଦା ଯେଉଁ ମହାପାତ୍ର, ସିଏ ସନଷ୍ଟ୍ରୋକ୍, ସଞ୍ଜୟ କୁମାର ମହାପାତ୍ର, ସିଏ ସନଷ୍ଟ୍ରୋକ୍ ହେଇଗଲେ। ତାଙ୍କ ପିଲାମାନେ ତାଙ୍କୁ ମେଡ଼ିକାଲ ନେଇଗଲେ। ତାଙ୍କ ପାଇଁ ବି ବସ୍ତାଟି ସାର ରଖିଲେନି। ସେ ସାର ଯାହା ଥିଲା ସେଠି ସେମାନେ କହିଲେ ଯେ ସରପଞ୍ଚଙ୍କ ପାଇଁକା ସାର ଅଛି।
ହୁଁ
କେଉଁ ସରକାରଙ୍କର ନୀତିରେ ସରପଞ୍ଚ ସାର ପାଇବେ, ଏଥିରେ ସେମିତି କିଛି ଆଇନ ନାହିଁ। ସେ କହିଲେ ସରପଞ୍ଚ ନେବେ ସାର, ଷ୍ଟାଫ୍ ମାନେ ଆମେ ସାର ନେବୁ। ଏ କଥା ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଆଗରେ କହିଛନ୍ତି। ଆଜି ମଧ୍ୟ ସେ ପ୍ରଶାସନିକ ଅଧିକାରୀମାନେ ଯାଆନ୍ତୁ, ସେଠି ଲୋକଙ୍କୁ ପଚାରନ୍ତୁ, ଏ କଥା ସେ କହିଛନ୍ତି ନାହିଁ। ସେଥିରେ ସରପଞ୍ଚ ବି ସାର ନେଲେ। ଏଇ କଥାକୁ ଆମେ ଯଦି କଲେକ୍ଟରଙ୍କ ଆଗରେ ଯେତେବେଳେ ରଖିଲୁ, କଲେକ୍ଟର ମହୋଦୟ, DRC madam Alka Jena madam, ଯିଏଙ୍କର ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ କହିବାର ଅଧିକାର ନାହିଁ, ସେ ସାଧାରଣ ଲୋକଙ୍କୁ ଭାବୁଛନ୍ତି ପୋକମାଛି ଭାବୁଛନ୍ତି। ଯେଉଁ ଲୋକର ସାଧାରଣ ବ୍ୟବହାର ସାଧାରଣ ପାଇଁ ନାହିଁ, ସେ ଚାକିରି କେମିତି କରିଛି? ତାକୁ ଚାକିରି ଦେବା ଉଚିତ ନୁହଁ। ସେ ଲୋକର ବ୍ୟବହାର ଏତେ କଦର୍ଯ୍ୟ, ଆମର ଚାଷୀମାନଙ୍କୁ ଗୁଣ୍ଡା, ବଦମାସ ଏ ଭାଷାରେ ସେ କହୁଛନ୍ତି। ଯାହାକୁ ଜିଲ୍ଲାପାଳ ଦେଇଥିଲେ, ଇନକ୍ୱାରି କରିବାକୁ ଦେଇଥିଲେ, ସେ ସ୍ପଟକୁ ଗଲେନି, ଚାଷୀମାନଙ୍କୁ ପଚାରିଲେନି, ଅଭିଯୋଗକାରୀକି ବି ଫୋନ୍ କରିକି ଡାକିଲେନି। ଯେଉଁଠି ତମେ ଇନକ୍ୱାରି କଲେ, ଅଭିଯୋଗକାରୀକି ଡାକିବା ଦରକାର। ତମେ ଗଣତନ୍ତ୍ର ପଦ୍ଧତିରେ ଉଭୟ ପକ୍ଷ ରହିକି ଇନକ୍ୱାରି କରିବା ଦରକାର। ତମେ ଜାଗାକୁ ଯିବା ଦରକାର, ସ୍ପଟ ଦେଖିବା ଦରକାର। ସେଠି ତମର CCTV camera ଅଛି, ସବୁ ଲୋକ ଅଛନ୍ତି, ତମେ ସେଠି ପଚାରିବା କଥା। ତମେ ସେଠି ନ ଆସିକି ସରପଞ୍ଚ ଆସିଲେ, ତାଙ୍କ ଲୋକମାନେ ଆସିଲେ, ସେମାନଙ୍କ କଥାରେ ଆମ କେସ୍ କ୍ଲୋଜ୍ ହେଇଗଲା। ପରବର୍ତ୍ତୀ ସମୟରେ ପୁଣି ଆମେ ଜିଲ୍ଲାପାଳଙ୍କୁ ଦେଖା କଲା ପରେ ଜିଲ୍ଲାପାଳ ପୁଣି କ'ଣ କଲେ? ପୁଣି ତାର ତାଙ୍କର ARCSକୁ ଦେଲେ ଦାୟିତ୍ୱ। ARCS ପୁଣି ସିଏ ବି ମଧ୍ୟ ତାଙ୍କର ଚଞ୍ଚକ ମନୋବୃତ୍ତି ରଖିକି, ସିଏ ବାତ୍ୟା ଯେଉଁଦିନ ସରକାର ମନା କରିଥିଲେ ତମେ ଘରୁ ଆସିବନି, ସେଦିନ ସିଏ କ'ଣ କଲେ ନା ଆମକୁ ସେଦିନ 3:30 ବେଳକୁ ଡାକିଲେ। ଆମେ ସେଥିରୁ 50-60 ଚାଷୀ ଆସିଲୁ। ଆସିଲା ପରେ ଆମକୁ ମନ ବୁଝିବା ଭଳିଆ କହିଦେଲେ ଯେ ତମେ ପଳାଅ, ମୁଁ ତମ କଥା ବୁଝିବି। ଆରେ ତମେ ପଳାଅ, କ'ଣ ବୁଝିବ? ତମେ ଯଦି ବୁଝିବାର ଥିଲା ତମେ ଗାଁକୁ ଯାଇଥାନ୍ତ, ସେ ସ୍ପଟକୁ ଯାଇଥାନ୍ତ, ଚାଷୀମାନଙ୍କୁ ପଚାରିଥାନ୍ତ। ତମେ ଆଜି ଆମେ ପଳେଇ। ତାପରେ ଆମେ ବାଧ୍ୟ କରିବାରୁ ସେ ଆମର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲେ। ଆମେ ଯେଉଁ ଭାଇମାନେ 310 ଟଙ୍କାର ସାର ନେଇଥିଲୁ ସେ କଥା କହିଲୁ। ବିଗତ ଦିନରେ ଆମର ସରକାର ଯେତେବେଳେ ଇନ୍ସୁରାନ୍ସ ଫ୍ରି କରିଛନ୍ତି, କ୍ରପ୍ର ଇନ୍ସୁରାନ୍ସ ଫ୍ରି କରିଛନ୍ତି, ସେ ଆମ 200 ଟଙ୍କା ଲେଖା ସେକ୍ରେଟାରୀ ଆମଠୁ ଆଦାୟ କରିଛି, ସେ କଥା ବି କହିଲୁ। ବିଗତ ଦିନରେ ଆମର ଫସଲ ବୀମା ଜନିତ କ୍ଷୟକ୍ଷତି ଯେଉଁ ମିଳିଥିଲା, ମୁଁ କହୁଛି ମୋର 3 ଏକର ଜମି ମୋତେ ମିଳିଲା 15,000 ଟଙ୍କା, 15,000 ଟଙ୍କା, ଅଥଚ 200 ଡିସମିଲ ଲୋକ ପାଇଲେ 2 ଲକ୍ଷ ଟଙ୍କା। ସେଠି ସରପଞ୍ଚଙ୍କର ଲୋକ, ସେକ୍ରେଟାରୀଙ୍କ ଲୋକ, ତାଙ୍କ ଷ୍ଟାଫ୍ ଲୋକ ପାଇଲେ ଲକ୍ଷାଧିକ ଟଙ୍କା ପାଇଲେ। ଆମେ 4 ଏକର, 5 ଏକର, 6 ଏକର ଥିବା ଚାଷୀମାନେ ଆମେ 15-17 ହଜାର ପାଇଲୁ। ତା ବାଦ ମଧ୍ୟ 15% ହିସାବରେ ସେମାନେ ଲୋକଙ୍କଠୁ ଆଦାୟ କଲେ। ଯିଏ 10,000 ପାଉଛି ତାଠୁ ସେ 15,000 1500 ଟଙ୍କା, ଯିଏ 30,000 ପାଇଛି ତାଠୁ 3,000 4,000 ଟଙ୍କା, ଏଇଭଳିଆ ସେମାନେ ଆଦାୟ କଲେ। ସେଇଟାକୁ ସେମାନେ କହିଲେ ଏ ପଇସା ମନ୍ତ୍ରୀ ପର୍ଯ୍ୟନ୍ତ ଦିଆଯାଉଛି, ଆମେ ମନ୍ତ୍ରୀଙ୍କୁ କହିକି ବିଭିନ୍ନ ପ୍ରକାର କାମ କରିଛୁ, ତେଣୁ ଏ ପଇସା ଆମର ନୁହଁ, ମନ୍ତ୍ରୀ ପର୍ଯ୍ୟନ୍ତ, ତମେ ମନ୍ତ୍ରୀଙ୍କୁ ପଇସା ଦେଉଛ, ଏଇଭଳିଆ କହିକି ମଧ୍ୟ ସରକାରଙ୍କ ବିଭିନ୍ନ ପଦସ୍ଥ ଅଫିସରଙ୍କ ନାଁ କହିକି ଆମଠୁ ପଇସା ଆଦାୟ କଲେ।
ହୁଁ। ଆଜି ଆପଣ କ'ଣ ଦାବି ରଖିଛନ୍ତି?
ଆମେ ଏ 4 ଦଫା ଦେଖୁଛୁ, ଆର ଇନକ୍ୱାରି, ବିଧିବଦ୍ଧ ଇନକ୍ୱାରି ହେବ, ସେକ୍ରେଟାରୀ ସେଠୁ ପୁରା ଚାକିରିରୁ ନିଲମ୍ବନ ହେବେ, ପ୍ରେସିଡେଣ୍ଟ ବୋର୍ଡ ଭଙ୍ଗା, ପ୍ରେସିଡେଣ୍ଟକୁ ଆରେଷ୍ଟ କରାହେବ। ଦ୍ୱିତୀୟ ଜିନିଷ, ଆମର ଯେଉଁ ଇନ୍ସୁରାନ୍ସ ବାବଦ ଯେଉଁ ଇନକ୍ୱାରି ହେଇଛି, ସେଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବହୁ ଚାଷୀଙ୍କର ଚେକ୍ରେ ଫଲ୍ସ ଦସ୍ତଖତ କରି ପଇସା ଉଠେଇଛନ୍ତି, ତାର ଇନକ୍ୱାରି ହେବ, ସେମାନଙ୍କୁ ଆରେଷ୍ଟ କରାହେବ। ଏଇ 4 ଦଫା ଦାବି ଆମର ଅଛି। ଆର ଇନକ୍ୱାରି ନହେଲା ପର୍ଯ୍ୟନ୍ତ ଆମେ ଆଗାମୀ 7 ଦିନ ପରେ ପୁଣି ଆସି ଜିଲ୍ଲାପାଳଙ୍କୁ ଦେଖା କରିବୁ, ପୁଣି ନ ଶୁଣିଲେ ମୁଖ୍ୟମନ୍ତ୍ରୀ ଦେଖା କରିବୁ, ତାପରେ ଆମର ଅନଶନ ପର୍ଯ୍ୟନ୍ତ ଆମେ ଏଠି ବସିବୁ। ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ।
ସବୁ ଚାଷୀ ପାଇନାହାନ୍ତି।